ସକାଳୁ ଉଠିଲେ ପ୍ରତ୍ୟେକ ଘରର ଟେନସନ୍ କ'ଣ ରୋଷେଇ ହେବ, ତରକାରୀ କ'ଣ କରିବି। ତ ଆମ ଘରେ ବି ସେମିତି, ମୁଁ ବି ସକାଳୁ ଉଠିକି ଚିନ୍ତା କଲି, ମୋ କିଛି ଥିଲାନି ଘରେ। ତ ସୋନୁ କହିଲି ଯା ସୋୟାବିନ୍ ନେଇ ଆସିବି, ସୋୟାବିନ୍ ଆଣିଲା।
ମାଂସ ବଡି ଝୋଳ, ଭେଜ୍ ମାଂସ ଏଟା କୁହନ୍ତି। ଆମର ତ ସୋୟାବିନ୍ କୁହନ୍ତି, ମିଲ୍କ ମେକର୍ କୁହନ୍ତି ଆମ ପଟରେ। ସୋୟାବିନ୍ ଆଳୁ ଝୋଳ, ମିଲ୍କ ମେକର୍ ଝୋଳ ଏମିତି କୁହନ୍ତି। ଆଳୁ ସିଝେଇ ଦେଇଛି, ସୋୟାବିନ୍କୁ ଭାଜି ଦେଇଛି ଗରମ ପାଣିରେ ବତୁରେଇକି ଚୁପୁଡ଼ିକି। ଆଉ ଏଠି ମସଲା କଷା ଚାଲିଛି। ଆଜି ବି ଲାଇଟ୍ ପଳେଇଛି ଫ୍ରେଣ୍ଡସ୍, କ'ଣ କରିବା, ଡେଲି ଖାଲି ଲାଇଟ୍ ପଳେଇ ଯାଉଛି। ନିରାମିଷମାନଙ୍କ ପାଇଁ ନା ଏଇଟା ବହୁତ ବଢ଼ିଆ ରେସିପି, ଯେଉଁମାନେ ଆମିଷ ଖାଉଥିବେନି। ତ ଆଜି ମଙ୍ଗଳବାର, ଅମାବାସ୍ୟା, ଆଜି ପିତୃ ଅମାବାସ୍ୟା। ଆଜି ଆକାଶ ଦୀପ ଜାଳିବାର ଅଛି। ସନ୍ଧ୍ୟାବେଳେ ସେ ଡ୍ୟୁଟିରୁ ଆସିଲେ ଆକାଶ ଦୀପ ଜାଳିବା। ଆଉ ଆଳୁ ଗୁଡ଼ାକ ବଡ଼ ବଡ଼ ହେଇଯାଇଛି। ମୁଁ ଆକ୍ଚୁଆଲି ଦୀପାବଳିରେ ଜାଳିବା କଥା। ଦୀପାବଳିରେ ମୁଁ ଗଲାବେଳକୁ ଦୋକାନକୁ ତାର ପଟକା ଫୁଟିବା ଡରରେ ସମସ୍ତେ ଦୋକାନ ବନ୍ଦ କରିଦେଇଥିଲେ, ମିଳିଲାନି ମୋତେ ଆକାଶ ଦୀପ। ତ ଆଜି ଦେଖିବା ମିଳୁଛି କି ନାହିଁ, ଆଜି ଆଣିବା। କେଉଁଠି ମିଳୁଛି କେଜାଣି, ସେ ଏଠି ପାଖରେ ମିଳିବ କି ନାହିଁ କେଜାଣି।
ଆଜି ଘରେ ବି କିଛି ପରିବା ଥିଲାନି, ତ ଖାଲି ଟମାଟୋ, ଆଳୁ ଆଉ ପିଆଜ ଥିଲା। ତ ମୁଁ କହିଲି କ'ଣ କରିବି, କ'ଣ କରିବି, ଜଲ୍ଦି ଯେଉଁଟା ହେଇପାରିବ ସ୍କୁଲକୁ ତାଙ୍କୁ ଦେଇପାରିବି। ତ କ'ଣ ସକାଳୁ ତାର ତ ଉପମା ଥିଲା, ତାକୁ ଉପମା, ସୁଜି ଉପମା କରିକି ଦେଇଦେଇଥିଲି ଶିବାନୀକୁ ସ୍କୁଲକୁ। ତ ସୋନୁ ସ୍କୁଲକୁ କ'ଣ ନେଇକି ଯିବ ଚିନ୍ତା ଥିଲା। ତ କହିଲି ଆଇଡ଼ିଆ କାଢ଼ିଲି, ମୁଁ କହିଲି ଯା ସୋୟାବିନ୍ ନେଇ ଆସିବ, ଆଜି ମଙ୍ଗଳବାର ଅଛି, ଆଇଁଷ ଖିଆଯିବନି।
Hello hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର ଆଉ ଅମାବାସ୍ୟା। ସକାଳୁ ସକାଳୁ ଯାଇକି ମୁଁ ମନ୍ଦିର ପୂଜା କରି, ଘର ପୂଜା କରି, ବାପା ମାଆଙ୍କୁ ଫଟୋକୁ ପୂଜା କରିକି, ଆଉ ହନୁମାନ ଠାକୁରଙ୍କ ମନ୍ଦିରରେ ଦର୍ଶନ କରିକି, ଆଉ ଶିବ ଠାକୁରଙ୍କର ପାଣି ଚଢ଼େଇକି ଆସିଲି। ଆଉ ଅଛି କନ୍ତି ତ ସୁନୁ ଶିବାନୀ ବି ଆସିଗଲାଣି ସ୍କୁଲରୁ, ସୁନୁ ନେଇକି ଆସିଗଲାଣି। ଏଇ ତରକାରୀ ଟିକେ ନେଇ ଦେଇଦେବ ତାଙ୍କ ତାଟିଆରେ ନହେଲେ। ଆଉ ତ ମୁଁ ବର୍ତ୍ତମାନ ରୋଷେଇବାସ ସରିଯାଇଛି, ସୋୟାବିନ୍ ତରକାରୀ ଆଉ କରିଥିଲି ସକାଳୁ କରିଥିଲି। ଦେଖନ୍ତୁ ପରଟା ଆଉ ଆଳୁ ମାନେ ଭର୍ତ୍ତା ଟାଇପ୍ର କରିଥିଲି, ଆଳୁ ଚୋଖା ଟାଇପ୍ର। ତ ସେଇ ହେଉଛି କନ୍ତି କରିଛି। ଆଉ ସକାଳୁ ତାଙ୍କୁ ଟିଫିନରେ ଦେଇଥିଲି ପରଟା ଆଉ ଆଳୁ ଚୋଖା, ଆଉ ସେଇଟା ହିଁ ମୁଁ ନେଇ ଆସିଛି ଖାଇବା ପାଇଁ ବର୍ତ୍ତମାନ। ଆଉ ସେପଟେ ସୋନୁ ବାଢ଼ୁଛି, ତାଙ୍କ ତାଟିଆ ଅଛି, ଆମ ପଡ଼ୋଶୀ ଘର ତାଟିଆ ଅଛି, ତ ବାଢ଼ୁଛି ତାଙ୍କୁ ଦେବା ପାଇଁ। ସୋୟାବିନ୍ ଆଳୁ ତରକାରୀ କରିଥିଲି, ଦେଖନ୍ତୁ। ନେଇଯା ଦେଇ ଆସୁ। ଆଉ ଏପଟେ ଭାତ ଅଛି, ପିଲାମାନେ ଆସିଗଲେଣି ସ୍କୁଲରୁ। ଆଉ ଚାଲନ୍ତୁ ଆମେମାନେ ଖାଇବା। ହଁ ଦେଇ ଦେ ଠାକୁରଙ୍କୁ। ଚପଲ ପିନ୍ଧୁଛୁ, ରହିଥା ମୁଁ ଯାଉଛି। ସେ ଫୁଲ ଆଣିଛି, କହୁଛି ମମି ଠାକୁରଙ୍କୁ ତ ଦେଇଦେ। ସେ ଜୋତା ପିନ୍ଧିଛି, ତ ମୁଁ ଦେଇଦେଉଛି ଗଣପତି ବାପାଙ୍କୁ ଲାଲିଆ ଫୁଲ। ଚାଲ, ଅମାବାସ୍ୟାରେ ଆଜି ଠାକୁରଙ୍କୁ ଫୁଲ ବି ଦିଆ ହେଇଗଲା। ଚାଲ, ସୋୟାବିନ୍ ତରକାରୀ ହେଇଛି, ରୁଟି ପରଟା ଅଛି, ଭାତ ବି କରିଛି, ଖାଇଦିଅ ସମସ୍ତେ। ଖାଇଦେଇକି ମୁଁ ଯିବି ସିଲେଇ ଶିଖିବା ପାଇଁ। ଫ୍ରେଣ୍ଡସ୍, ମୁଁ ଗୋଟେ କ୍ଲାସ୍ ଜଏନ୍ କରିଛି, ସିଲେଇ ଶିଖିବା କ୍ଲାସ୍, ବ୍ଲାଉଜ୍ କଟିଂ। ତ ସେଇଥିପାଇଁ ମୁଁ ଯିବି। ମୁଁ ବାଢ଼ୁଛି, ତୁ ଯା, ତୁ ଯା, ତୁ ଯା। ତ ଯେହେ ମୋତେ ଲେଟ୍ ହେଉଛି, 11ଟା ବାଜିଗଲାଣି ଅଲରେଡ଼ି, 11:30ରେ ଅଛି କ୍ଲାସ୍। ତାକୁ ସ୍କୁଲ ଛାଡ଼ିବାକୁ ଯିବି, ସ୍କୁଲ ଛାଡ଼ିକି ଆସିକି ପୁଣି କ୍ଲାସ୍କୁ ଯିବି। ତ ଖାଇଦେଇକି, ସକାଳୁ କିଛି ଖାଇନି ମୁଁ, 11ଟା ହେଲାଣି, ଲାଗିଛି କାମରେ, ଖାଇଦେଇକି ଯିବି। ଆସନ୍ତୁ ସାଙ୍ଗମାନେ ଖାଇବା।
ତ ଫ୍ରେଣ୍ଡସ୍, ଖିଆ ପିଆ ସରିଲା ପରେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ସେ ଡ୍ୟୁଟିରୁ ଆସିଲା ପରେ ଆମେ ଟିକେ ବାହାରିଲୁ ବାହାରକୁ। ସେ କହୁଥିଲେ ତାଙ୍କର ବୁଟ୍ ଆଣିବେ ବୋଲିକି, ତାଙ୍କ ବୁଟ୍ ଛିଡ଼ି ଯାଇଥିଲା। ତ ଦେଖିବା ପାଇଁ ଗଲୁ ଟିକେ ମଲ୍କୁ। ଆମେ ବହୁତ ଦିନ ହେଲା ଯାଇଥିଲୁନି ମଲ୍କୁ, ତ ସେଥିପାଇଁ କହିଲେ ଚାଲ ବୁଲାବୁଲି ବି ହେଇଯିବ ଆଉ ବୁଟ୍ ଦେଖା ବି ହେଇଯିବ। ତ ପିଲାମାନେ ସ୍କୁଲରୁ ନେଇକି ଆସିକି ଆଉ ତାପରେ ଚେଞ୍ଜ ବଗେରା କରିକି ଆମେମାନେ ଗଲୁ। ତ ସନ୍ଧ୍ୟାବେଳେ କିଛି ଖାଇବା ବି ହେଇଯିବ ଚାଲ କହିକି ଆମେ ବାହାରିଗଲୁ। ଯାଇକି ଏଠି ମୁଁ ଟିକେ ରିଲ୍ସ ବଗେରା କଲି ଆଉ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କଲି। ସେ ତାଙ୍କର ଦେଖୁଥିଲେ ଯାଇକି ବୁଟ୍ ଜେଣ୍ଟସ୍ ମାନଙ୍କର, ତ ମୋତେ ଏତେ ଆଇଡ଼ିଆ ନାହିଁ। ତ ସେ ତାଙ୍କର ଦେଖୁଥିଲେ, ତାଙ୍କୁ ବି କିଛି ପସନ୍ଦ ଆସିଲାନି। ତାପରେ ପଳେଇ ଆସିଲୁ କ୍ୟାଣ୍ଟିନ୍କୁ ଆଉ ଫୁଡ଼୍ କୋର୍ଟକୁ ପଳେଇ ଆସିଲୁ ତଳେ। ଆଉ ଫୁଡ଼୍ କୋର୍ଟରୁ ଆସିକି ଦେଖିଲୁ ଆଉ ଚିକନ୍ତି ସେ ତାଙ୍କର ଯାଇଛନ୍ତି ଅର୍ଡ଼ର କରିବା ପାଇଁ, ମୁଁ ମୋର ବସିଛି। ବାପ ଛୁଆ ଯାଇଛନ୍ତି ନେଇକି ଆସିଲେ। ଯେତେବେଳେ ବି ଆମେ ଯାଉଁ ତ ସେମାନେ ହିଁ ବାପ ଛୁଆ ହିଁ ତାଙ୍କ ଚଏସ୍ର ଅର୍ଡ଼ର କରିକି ଆଣନ୍ତି। ମୁଁ ଯାଏନି କେତେବେଳେ ଅର୍ଡ଼ର କରିବା ପାଇଁ, ତ ସିଏ ତାଙ୍କର ଅର୍ଡ଼ର କରିକି ଆଣନ୍ତି। ଏଠି ସେଲ୍ଫ ସର୍ଭିସ୍ ଥିଲା ଯେହେତୁ, ତ।
ସେ ତାଙ୍କର ଅର୍ଡ଼ର କରିକି ଆଣିଲା ପରେ ଆମେ ଖାଇବୁ।